ରାୟଗଡ଼ା କୋଲନରା ବ୍ଲକର ଗୋପାଳବାଡ଼ି ସ୍ୱରାଜ ଆନ୍ଦୋଳନର ସ୍ମାରକୀ ଏବେ ଭୂତକୋଠି। ଦିନେ ଏହି ଅନୁଷ୍ଠାନର ଥିଲା 100 ଏକର ପରିମିତ ଜମି, ତାହା ଏବେ 26 ଏକରକୁ ଖସି ଆସିଛି। ତାର ମୁଖ୍ୟ କାରଣ ହେଉଛି ବିଭିନ୍ନ ସମୟରେ ଏଠାରୁ ଜମିବାଡ଼ିଗୁଡ଼ିକୁ ସ୍ଥାନୀୟ ଭୂମିହୀନଙ୍କୁ ବାଣ୍ଟି ଦିଆଯାଇଛି। ଦିନେ ଗୋପାଳନ ସହ ଚାଷବାସରେ ସମୃଦ୍ଧ ଥିବା ଏହି ଅନୁଷ୍ଠାନର ଘରଦ୍ୱାର ଏବେ ଭାଙ୍ଗିରୁଜି ଗଲାଣି। ପୂର୍ବରୁ ଗୋପାଳବାଡ଼ିରେ ଗୋପାଳନ କେନ୍ଦ୍ର, ଚାଷର ଉନ୍ନତି ପାଇଁ କୂଅ ପୋଖରୀ ଖୋଳିବା, ଚରଖାରେ ଲୁଗା କାଟିବା ସହ ଶିକ୍ଷାର ପ୍ରସାର ପାଇଁ ଉଦ୍ୟମ କରାଯାଇଥିଲା। ଏବେ କିନ୍ତୁ ଅଲୋଡ଼ା ହୋଇପଡ଼ିଲାଣି।
ସବୁ ଏଠି କମଳା, କଦଳୀ ସବୁ ସୁନାପୁରା ଜିନିଷ ପାଚୁଥିଲା। ଏବେ ସେଟା ସବୁ କୁଆଡ଼େ କୁଆଡ଼େ ଗଲା? ଗୋପାଳବାଡ଼ି ଉଠିଗଲା। ତନ୍ତି ହେଉଥିଲା, ହଷ୍ଟେଲରେ ପିଲାମାନେ ଥିଲେ, ଝିଅ ପୁଅ ସବୁ ଟ୍ରେନିଂ ନେଉଥିଲେ। ଆମର ଲୋକ ଯେ ରୋଷେଇ କରୁଥିଲେ, ପେଡ଼ା ବନା ହେଉଥିଲା, ଗାଈ ଚରେଇବା ଲୋକ ଗାଈ ଚରଉଥିଲେ, ପେଡ଼ା ବନେଇବା ଲୋକ ପେଡ଼ା ବିକୁଥିଲେ, ଏ କ୍ଷୀର ବିକିବା ଲୋକ କ୍ଷୀର ବିକୁଥିଲେ। ସେମିତି ହେଇଥିଲା ଗୋପାଳବାଡ଼ି।
ସେଠି ଏକରେ ଥିଲା ଗୋପାଳନ। ଗୋପାଳନ କରିବା ଫଳରେ ତା ନାଁ ହେଲା ଗୋପାଳବାଡ଼ି। ଯେ ଏଠିକାର ଏରିଆରେ କ'ଣ କରା ହେଇଯାଇପାରିବ, ସେ ସେଠି କ'ଣ କଲେ ନା ଗୋଟିଏ ଗୋପାଳନ ଆରମ୍ଭ କଲେ। ଗୋପାଳନ ଆରମ୍ଭ କରିକି ସେ ତାକୁ ଲୋକଙ୍କ ପାଇଁ ଯେ ଏରିଆରେ ଯେଉଁ ଛୋଟ ଛୋଟ ଗାଈ ଅଛି, ତାଙ୍କ କ୍ରସ୍ ବ୍ରିଡ଼ିଂ କରେଇକି ଉନ୍ନତି କରିବା ପାଇଁ ସେ ସେଥିପାଇଁ ଗୋଟେ ଫାର୍ମ ହେଲା।
1955 ମସିହାର କଥା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଭୂଦାନ ଗ୍ରାମଦାନ ଆନ୍ଦୋଳନର ନେତୃତ୍ୱ ନେଇ ଏଠାକୁ ଆସିଥିଲେ ସନ୍ଥ ବିନୋବା ଭାବେ। ପରେ ସ୍ଥାନୀୟ ଆଦିବାସୀଙ୍କ ସାମାଜିକ ଓ ଅର୍ଥନୈତିକ ସ୍ଥିତିରେ ପରିବର୍ତ୍ତନ ପାଇଁ ଗୋପାଳବାଡ଼ିରେ 100 ଏକର ପରିମିତ ଜମିରେ ଆରମ୍ଭ କରିଥିଲେ ଚରଖା ଚଳାଇ ସୂତାକଟା ଓ ଗୋପାଳନ କାର୍ଯ୍ୟକ୍ରମ। ପରବର୍ତ୍ତୀ ସମୟରେ ଅଖିଳ ଭାରତ ସେବା ସଂଘ ଏହାର ଦାୟିତ୍ୱ ନେଇଥିଲା। ଏଠାରେ ଏକ ବୃଦ୍ଧାଶ୍ରମ ସ୍ଥାପନ ପାଇଁ ପ୍ରସ୍ତାବ ରହିଥିବା ବେଳେ ଗୋପାଳବାଡ଼ିର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲାପାଳ କହିଛନ୍ତି, ସ୍ଥିତିର ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ।
କାମ ଆପଣଙ୍କ ଅରଟ କଟା ହେଉଥିଲା, ଟ୍ରେନିଂ ସେଣ୍ଟର ଥିଲା, ମାନେ କପା କି ସୂତା କାଟିବା ଟ୍ରେନିଂ ଦେବା, ଏଇସବୁ କାର୍ଯ୍ୟ ଚାଲିଥିଲା ଏଠି। ଆଉ ବହୁତ ଲୋକ ବି ତା ପାଇଁ ଉପକୃତ ହେଉଥିଲେ। ଆଉ ପିଲାଙ୍କୁ ଶିକ୍ଷା ସ୍କୁଲ ବି ଚାଲିଥିଲା, ସ୍କୁଲ ପିଲାମାନେ ବି ଶିକ୍ଷା ପାଇପାରୁଥିଲେ ସେ।
ତାପରେ ଗରିବ ଆଦିବାସୀ ପିଲାମାନେ ଭଲ ମନ୍ଦ କରିକି କେଉଁ ପ୍ରକାର କାମ ପାଇବେ, କେମିତି ସେମାନେ ପ୍ରୋତ୍ସାହନ ପାଇବେ, କେଉଁ ପ୍ରକାର ଶିଖେଇବେ, ସେଇ ଟାଇପ୍ର ପାଇଁ ବିନୋବା ଆସିକି ଏଠି କରିକି ଆନ୍ଦୋଳନ କରିଥିଲେ। କିନ୍ତୁ ଯାହାଦ୍ୱାରା କି ହେଲା ଫଣ୍ଡ କୌଣସି ପ୍ରକାର ମିଳିଲା ନାହିଁ, ତାପରେ ଅନ୍ୟ କୌଣସି ପ୍ରକାର ସାହାଯ୍ୟ ପାଇଲେନି, ଯାହାଦ୍ୱାରା କି ତାପରେ ଅନୁଷ୍ଠାନଟି ବନ୍ଦ ହୋଇଗଲା। ପୁନରୁଦ୍ଧାର କଲା ସାର୍, ଯଦି ସରକାର କିଛି ପ୍ରୋତ୍ସାହନ କରି ପଇସା ପତ୍ର ଦେଲେ ଆଦିବାସୀ ଏରିଆରେ ବହୁତ କିଛି ଉନ୍ନତି କାମ ହେବ।
ନା, ମୁଁ ନିର୍ଦ୍ଦେଶ ଦେବି ବିଡ଼ିଓଙ୍କୁ ଦେଖି କ'ଣ ଏବେ ଷ୍ଟାଟସ୍ କ'ଣ ଅଛି ଏବଂ ଯଦି ଜାଗା ଖାଲି ଅଛି, ନିଶ୍ଚିତ ଭାବରେ ଆମେ ତାଙ୍କୁ ଗୋଟେ ଭଲ ଉପାୟରେ ଗୋପାଳନ ହେଉ କି କଟେଜ ଇଣ୍ଡଷ୍ଟ୍ରି ହେଉ କ'ଣ ଗୋଟେ ନିଶ୍ଚିତ ଭାବରେ, ଯେହେତୁ ଜାଗା ବିନୋବା ବାବାଙ୍କ ନାଁରେ ଅଛି ଏବଂ ଆଗରୁ କାମ ଚାଲିଥିଲା, ଏବେ ବନ୍ଦ ଅଛି, ତାକୁ ପୁନରୁଦ୍ଧାର କରିବା ପାଇଁ ନିଶ୍ଚିତ ଭାବରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଚେଷ୍ଟା ମୁଁ କରିବି।
ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।